ଗୋଟିଏ ସୁନ୍ଦର ଜଙ୍ଗଲରେ ରାନୀ ନାମକ ଗୋଟିଏ କାଉ ରହୁଥିଲା ଆଉ ତାର ସୁନ୍ଦର ସୁନ୍ଦର ଦୁଇଟି ଝିଅ ଥିଲେ ଆଉ ଗୋଟିଏ ଅଣ୍ଡା ଦେଇଥିଲା। ରାଜୁ, ଜାଣିଛ, ଆମର ଆଉ ଗୋଟିଏ ଛୁଆ ହେବ, ମୁଁ ବହୁତ ଖୁସି। ଏଥର ଦେଖିବ ଆମର ପୁଅ ହେବ। ହଁ ରାନୀ, ଝିଅ ହଉ କି ପୁଅ ହେଉ, ଯାହା ହେଲେ ବି ତ ଆମ ଛୁଆ ନା। ଭଗବାନଙ୍କୁ ଡାକ ଯେମିତି ଆମ ଛୁଆ ଭଲରେ ଦୁନିଆ ଦେଖୁ। ହଉ ରାନୀ, ମୁଁ ଜଙ୍ଗଲକୁ ଯାଉଛି କିଛି ଖାଇବା ପାଇଁ। ତାପରେ ରାଜୁ କାଉ ଜଙ୍ଗଲକୁ ଖାଇବା ଖୋଜିଗଲା। ଆରେ, ଏବେ ମୁଁ କ'ଣ କରିବି? ମୁଁ ଯାଉଛି ଟୁନି ଭଉଣୀ ଘର ଆଡ଼ୁ ଟିକେ ବୁଲି ଆସିବି। ବହୁତ ଦିନ ହେଲାଣି ଟୁନି ଭଉଣୀ ଘରକୁ ଯାଇନି। ଆରେ ସିପିଲିପି, ଆମ ଅଣ୍ଡାକୁ ଦେଖୁଥିବ, ମୁଁ ଯାଉଛି ଟୁନି ମାଉସୀ ଘର ଆଡ଼ୁ ଟିକେ ବୁଲି ଆସିବି। ହଁ, ମୁଁ ବହୁତ ଜଲ୍ଦି ଆସିବି। ତାପରେ ରାନୀ କାଉ ଟୁନି ଘରକୁ ଗଲା। ଏପଟେ ଟୁନି ଆଉ ସୁନିପାରା କଥା ହେଉଥିଲେ। ଟୁନି ଭଉଣୀ, ତୁ ଜାଣିଛୁ, ଆମ ଶୁଆ ଭଉଣୀର ଆଉ ଗୋଟିଏ ପୁଅ ହେଲା। ଆମ ଜଙ୍ଗଲରେ ସବୁ ଚଢ଼େଇମାନଙ୍କର ପୁଅ ଅଛନ୍ତି। ହଁ ସୁନି, ଆମ ଜଙ୍ଗଲରେ ସବୁ ଚଢ଼େଇମାନଙ୍କ ପୁଅ ଅଛନ୍ତି, ହେଲେ ରାନୀ ଭଉଣୀର ଖାଲି ଝିଅ ହେଉଛନ୍ତି। ଆରେ ଟୁନି ଭଉଣୀ, ରାନୀ ଭଉଣୀ ହେଲେ କ'ଣ କରିବ? ତା ଭାଗ୍ୟରେ ତ ଖାଲି ଝିଅ ଅଛି, ସେ ହେଲେ କ'ଣ କରିପାରିବ? ଏମିତି କଥା ହେଉଥିବା ସମୟରେ ରାନୀ କାଉ ଆସିଲା। ରାନୀ ଭଉଣୀ, ତୁ ବହୁତ ଦିନ ପରେ ଆସିଲୁ। ଆଉ ଘରେ ଭାଇନା ଆଉ ଛୁଆମାନେ ଭଲ ଅଛନ୍ତି? ହଁ ଟୁନି ଭଉଣୀ, ଆମ ଘରେ ସମସ୍ତେ ଭଲ ଅଛନ୍ତି। ଆଉ ତୁ କହ, ତୁ କେମିତି ଅଛୁ? ଆଉ ସୁନିପାରା, ତୁ ଭଲ ଅଛୁ ତ? ହଁ ରାନୀ, ଆମେ ବହୁତ ଭଲ ଅଛୁ। ଆଉ ଗୋଟେ କଥା ଜାଣିଛୁ, ଶୁଆ ଭଉଣୀର ଆଉ ଗୋଟିଏ ପୁଅ ହେଲା। ରାନୀ ଭଉଣୀ, ମୁଁ ଶୁଣିଲି ଆଉ ଗୋଟିଏ ଅଣ୍ଡା ଦେଇଛ ବୋଲି। ଆଉ ରାନୀ, ତୁ କ'ଣ ଭାବୁଛୁ, ଏଥର ପୁଅ ହେବ କି ଝିଅ ହେବ? ତୋର ତ ରାନୀ ଆଗରୁ ଦୁଇଟି ଝିଅ ଅଛନ୍ତି, ଏଥର ଯଦି ଝିଅ ହେବ ତାହେଲେ ତୁ ବୁଢ଼ୀ ହେଲା ବେଳକୁ କିଏ ପଚାରିବ? ହଁ ରାନୀ ଭଉଣୀ, ଝିଅ ହେଲେ ତ ତା ଶାଶୁ ଘରକୁ ଚାଲିଯିବ, ଯଦି ପୁଅ ହେବ ତାହେଲେ ବୁଢ଼ା ବୁଢ଼ୀ ହେଲା ବେଳକୁ ତମର ସେବା କରିବ। ହଉ ଟୁନି ଭଉଣୀ ଆଉ ସୁନି ଭଉଣୀ, ତମେ କଥା ହେଉ ତ, ମୁଁ ଯାଉଛି, ମୋର କିଛି କାମ ଅଛି। ଆରେ ସୁନି ଭଉଣୀ, ରାନୀ ଭଉଣୀ କ'ଣ ଆମ କଥାରେ ମନ ଦୁଃଖ କଲା କି? ହଁ, ଯେଉଁଟା ସତ ମୁଁ ସେଇଟା ତ କହିଲି ନା। ତାପରେ ରାନୀ କାଉ ତା ଘରକୁ ଆସିଲା। ଆରେ ରାଜୁ, ଆମର ଏଥର ପୁଅ ହେବ ତ? ମୋର ସବୁ ଭଉଣୀମାନଙ୍କର ପୁଅ ହେଉଛି, ମୁଁ କେତେ ହତଭାଗୀ ଯେ ମୋର ଖାଲି ଝିଅ ହେଉଛି। ଆରେ ତମେ ମନ ଦୁଃଖ କରନି, ଦେଖିବ ଆମର ଏଥର ପୁଅ ହେବ। ତାପରେ ଏମିତି କିଛି ଦିନ ଗଲା ଆଉ ରାନୀ ଅଣ୍ଡାରୁ ଗୋଟିଏ ପୁଣି ଝିଅ ବାହାରିଲା। ହେ ଭଗବାନ, ତମେ କ'ଣ କଲ? ମୋ ଭାଗ୍ୟରେ ପୁଣି ଗୋଟିଏ ଝିଅ ଦେଲ। ଏବେ ଆମେ ଯେବେ ବୁଢ଼ା ହୋଇଯିବୁ ଆମକୁ କିଏ ସେବା କରିବ? ଏମିତି କିଛି ଦିନ ଗଲା। ତମେ ମୋ ଭଉଣୀମାନଙ୍କୁ ଖାଇବା ଦେଉଛ, ମୋତେ କ'ଣ ପାଇଁ ଖାଇବା ଦେଉନ? ମା, ମୁଁ କ'ଣ କଲି? ଆରେ ମୋ ଛୁଆ, ମୁଁ କ'ଣ ପାଇଁ ତୋ ଉପରେ ରାଗୁଛି? ହଉ ଚାଲ, ତୋତେ ଜଙ୍ଗଲକୁ ବୁଲେଇ ଆଣିବି, ଆଉ ତୁ ଜଙ୍ଗଲରେ ଥିବୁ, ତୋ ପାଇଁ ମୁଁ ଖାଇବା ଆଣିବି, ଚାଲ ଯାଉ। ତାପରେ ରାନୀ ତା ଝିଅକୁ ଧରି ଜଙ୍ଗଲକୁ ଗଲା। ଭାଇ ଝିଅ, ତୁ ଏ ବର୍ଷାରେ ଥା, କିଛି ଖାଇବା ପାଇଁ ମୁଁ ଯାଉଛି, ଆସିଲା ତାପରେ ତୁ ଖାଇବୁ। ବହୁତ ଭଲ ହେଲା, ତାକୁ ସେ ଚିଲ ବସା ରଖିଦେଇଛି। ଆଉ କିଛି ସମୟ ପରେ ଚିଲ ଆସିଲେ ତାକୁ ମାରି ଖାଇଦେବ। ତାପରେ ରାନୀ କାଉ ଘରକୁ ଗଲା ଭାରି। ମା, ତମେ କୁଆଡ଼େ ଗଲ? ମୋତେ ବହୁତ ଡର ଲାଗୁଛି। ମା, ତମେ ଜଲ୍ଦି ଆସ, ମୋତେ ବହୁତ ଡର ଲାଗୁଛି। ଏମିତି ଡାକ ଦେଉଥିଲା। ତାପରେ କିଛି ସମୟ ପରେ ଚିଲ ତା ବସାକୁ ଆସିଲା। ଆରେ ଏ ଝିଅ କାହାର? ଆରେ ଏ ଝିଅ, ଏଠି କ'ଣ କରୁଛୁ? ମୋ ମା ମୋତେ ଏଠି ଛାଡ଼ି ଦେଇ ଯାଇଛି, କହିଛି ଖାଇବା ଆଣିଲେ ଖାଇବୁ। ଆରେ ବହୁତ ଭଲ ହେଲା, ସେ ଯାହା ଛୁଆ ହେଇଥାଉ, ଆକୁ ଖାଇ ମୋ ଭୋକ ମାରିଦେବି। ହେଲେ ଆଜି ପାଇଁ ତ ଖାଇବା ଖାଇ ଦେଇଛି, ମୁଁ କାଲି ସକାଳୁ ସକାଳୁ ଆକୁ ମାରି ଖାଇଦେବି। ଆରେ ଝିଅ, ତୁ ଆଜି କିଛି ଖାଇକି ଶୋଇପଡ଼, କାଲି ସକାଳୁ ମୁଁ ତୋ ମା ପାଖରେ ଛାଡ଼ି ଆସିବି। ତାପରେ ରାତି ହୋଇ ସକାଳ ହେଇଗଲା। ତାପରେ ସକାଳୁ ସକାଳୁ ଚିଲ ଦେହ ବହୁତ ଖରାପ ହୋଇଗଲା। ତମର କ'ଣ ହେଲା? ମୋତେ ମୋ ଘରକୁ ନେଇ ଦିଅ। ଆରେ କୁନି ଝିଅ, ମୋ ଦେହ ବହୁତ ଖରାପ ହୋଇଗଲା ରେ। ତାପରେ ରାନୀ ଝିଅ ଚିଲର ବହୁତ ଯତ୍ନ ନେଲା। ଏମିତି କିଛି ଦିନ ଗଲା ପରେ ଚିଲ ଠିକ୍ ହେଇଗଲା। ଆରେ ମୁଁ ତୋତେ ମାରି ଖାଇବା ପାଇଁ ଭାବୁଥିଲି, ହେଲେ ଆଜି ତୁ ମୋତେ ନୂଆ ଜୀବନ ଦେଇଛୁ, ଆଜି ପରଠାରୁ ତୁ ମୋ ଝିଅ। ଏମିତି କିଛି ବର୍ଷ ଗଲା ଭାରି। ରାନୀର ଦୁଇ ଝିଅ ଆଉ ରାଜୁ କାଉ ଗୋଟିଏ ବଡ଼ ବାତ୍ୟାରେ ମରିଯାଇଥିଲେ। ରାନୀ ଏପଟେ ଏକୁଟିଆ ବସି ଭାବୁଥାଏ, ହେ ଭଗବାନ, ମୋ ସାନ ଝିଅ ଥିଲେ ଆଜି ମୋତେ ମୋର ସେବା କରିଥାନ୍ତା, ହେଲେ ମୁଁ କେତେ ବଡ଼ ହତଭାଗୀ, ମୁଁ ମୋ ଝିଅକୁ ସେ ଚିଲ ବସା ଛାଡ଼ି ଆସିଲି। ଏମିତି ଭାବି ଭାବି ସେ ତଳେ ପଡ଼ିଗଲା। ସେହି ବାଟରେ ରାନୀର ସାନ ଝିଅ ଯାଉଥିଲା। ଆରେ ଏ ଜଙ୍ଗଲରେ କିଏ ପଡ଼ିଛି? ମୋତେ ଲାଗୁଛି ତା ଦେହ ବହୁତ ଖରାପ, ଯାଉଛି ମୁଁ ବାପାଙ୍କ ପାଖକୁ ନେଇଯିବି।
ତାପରେ ସେ ଚିଲ ପାଖକୁ ନେଇଗଲା। କିଛି ସମୟ ପରେ ରାନୀର ହୋସ୍ ଆସିଲା। ଆରେ, ତମକୁ କେମିତି ଲାଗୁଛି? ଆଜି ଯଦି ମୋ ଝିଅ ନଥାନ୍ତା, ତାହେଲେ ତମେ ଆଜି ମରିଯାଇଥାନ୍ତ। ଆଉ ଗୋଟେ କଥା ଜାଣିଛ? ଇଏ ଗୋଟିଏ ଝିଅ ବୋଲି ତା ମା ମୋ ପାଖରେ ଛାଡ଼ି ଯାଇଥିଲା। ହେଲେ ଆଜି ଦେଖ, ଝିଅ ହେଲେ ବି କୋଉ ପୁଅଠାରୁ କମ୍ ନାହିଁ। ଚିଲ ଭାଇ, ମୁଁ ହେଉଛି ସେଇ ହତଭାଗୀ ଯିଏ ସେ ଝିଅକୁ ତମ ପାଖରେ ଛାଡ଼ି ଯାଇଥିଲା। ଏବେ ମୁଁ ମୋ ଭୁଲ ବୁଝିପାରିଲି। ଝିଅ, ମୋତେ କ୍ଷମା କରିଦେରେ। ମା, ତମେ ତମର ଭୁଲ ବୁଝିପାରିଲ, ଏଇଟା ମୋ ପାଇଁ ବଡ଼ କଥା। ତାପରେ ସେମାନେ ବହୁତ ଖୁସିରେ ରହିଲେ। ଭାଇ ଭଉଣୀମାନେ, କେବେ ହେଲେ ଏମିତି ଭାବନା ରଖିବନି ଯେ କେବଳ ପୁଅମାନେ ଭଲ ବୋଲି। ଝିଅମାନେ ବି ବହୁତ ଭଲ। ଝିଅକୁ ଆଉ ପୁଅକୁ ସମାନ ଦେଖିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବ ଆଉ ଏମିତିକା ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଟୁନି ଭଉଣୀ, ସତରେ ଏ ଆମ ଜଙ୍ଗଲ ବହୁତ ସୁନ୍ଦର ଲାଗୁଛି ନା? ଆଉ ବେଶୀ ତ ସୁନ୍ଦର ଲାଗେ ବର୍ଷା ଦିନେ। ସୁନ୍ଦର ସୁନ୍ଦର ଫୁଲ ଫଳ ଗଛ ଲତାରେ ଭରପୁର ହୋଇଥାଏ। ଆମ ଜଙ୍ଗଲକୁ କାହାର ନଜର ନ ଲାଗୁ। ହଁ ପାରା ଭଉଣୀ, ତୁ ସତ କହୁଛୁ, ଆମ ଜଙ୍ଗଲ ସବୁଠାରୁ ସୁନ୍ଦର। ଏମିତି ଭାବରେ ଟୁନି ଆଉ ପାରା କଥା ହେଉଥିଲେ। ଏପଟେ ରାଜୁ କାଉ ଆଉ ସୁନି ଚଢ଼େଇ ଝଗଡ଼ା କରୁଥିଲେ। ଆରେ, ମୁଁ ନିଜେ ଦେଖୁଛି ତୁ ମୋ ଘରୁ ଖାଇବା ଚୋରି କରୁଥିଲୁ। ତୁ କ'ଣ ପାଇଁ ମିଛ କହୁଛୁ? ଆରେ ସୁନି ଭଉଣୀ, ସତରେ ତୋର ଖାଇବା ଚୋରି କରିନି, ମୁଁ ସତ କହୁଛି। ଆରେ ମିଛୁଆ ରାଜୁ କାଉ, ଦେଖ ତୋ ପାଖରେ ମୋ ଖାଇବା ଅଛି, ପୁଣି କହୁଛୁ ମୁଁ ଚୋରି କରିନି। ସତରେ ମୋ ପାଖକୁ ଏ ଖାଇବା କେମିତି ଆସିଲା ମୁଁ ଜାଣିନି, ମୁଁ ବୋଧେ ଭୁଲି ଯାଇଛି। ତୁ ଯା, ଖାଇବା ଚୋରି କରି କହୁଛୁ ମୁଁ ଭୁଲି ଯାଇଛି। ଟୁନି ଆଉ ପାରା ଚଢ଼େଇ କଥା ହେଉଥିବା ସମୟରେ ସୁନି ଚଢ଼େଇ ଆସିଲା। ଟୁନି ଭଉଣୀ, ସେ ଦୁଷ୍ଟ ରାଜୁ କାଉ ମୋ ଆଖି ଆଗରେ ମୋ ଘରୁ ଖାଇବା ଚୋରି କରୁଥିଲା। ହେଲେ କହିବାରୁ କହୁଛି ମୁଁ ଚୋରି କରିନି, କହୁଛି ମୁଁ ସବୁ କଥା ଭୁଲି ଯାଇଛି। ରାଜୁ କାଉ କ'ଣ ଭୁଲିବା ରୋଗ ହୋଇଗଲା କି, ଯେମିତି ବହୁତ ଦିନ ଆଗରୁ ଶୁଆ ରାଜାଙ୍କୁ ହୋଇଥିଲା? ମୁଁ ରାଜୁ କଥା ଜାଣିଛି, ସେ ଭୁଲିଯିବାର ମିଛ ଅଭିନୟ କରୁଥିବ। ନା ଚଢ଼େଇମାନେ, ସେ କ'ଣ ପାଇଁ ଭୁଲିଯିବାର ଅଭିନୟ କରୁଥିବ? ତାର କ'ଣ ଫାଇଦା ହେବ? ଟୁନି ଭଉଣୀ, ତମେ ଯଦି କହୁଛ ରାଜୁକୁ ଭୁଲିବା ରୋଗ ହୋଇଛି, ତାହେଲେ ଚାଲ ଗୋଟିଏ କାମ କରିବା ଆଉ ଆମେମାନେ ଜାଣିପାରିବା ସେ ମିଛ କହୁଛି କି ସତ କହୁଛି ବୋଲି। ତାପରେ ସେମାନେ ନିଜ ନିଜ ଭିତରେ କିଛି କଥା ହେଲେ ଆଉ ସବୁ ଚଢ଼େଇମାନେ ମିଶିକି ରାଜୁ କାଉ ପାଖକୁ ଗଲେ। ଆରେ ରାଜୁ କାଉ, ମୁଁ ଶୁଣିଲି ତୋର ଶୁଆ ରାଜା ପରି ଭୁଲିବା ରୋଗ ହୋଇଛି, ସବୁ କଥା ଭୁଲି ଯାଉଛୁ, ଏ କଥା କ'ଣ ସତ? ହଁ ଟୁନି ଭଉଣୀ, ମୁଁ ସବୁ କଥା ଭୁଲି ଯାଉଛି। ତମେ କେମିତି ଜାଣିଲ? ମୋତେ ସୁନି ଚଢ଼େଇ କହିଲା, ତୁ ବା ସୁନି ଚଢ଼େଇ ଘରୁ ଚୋରି କରି ଆଣୁଥିଲୁ, ସୁନି ଚଢ଼େଇ ସହିତ ତୋର ଝଗଡ଼ା ହୋଇଥିଲା। ନା, ମୁଁ ତ ମୋ ଘରେ ଥିଲି। ମୁଁ କେତେବେଳେ ସୁନି ଚଢ଼େଇ ସହ ଝଗଡ଼ା କଲି ଆଉ କେତେବେଳେ ସୁନି ଚଢ଼େଇର ଖାଇବା ଚୋରି କଲି? ମୁଁ ଭୁଲି ଯାଇଛି ବୋଧେ। ହଉ ରାଜୁ କାଉ, ଭଗବାନ କରନ୍ତୁ ତୁ ବହୁତ ଜଲ୍ଦି ଭଲ ହୋଇଯା। ତୋ ପାଇଁ ଆମେ କିଛି ଖାଇବା ଆଣିଛୁ, ତୋତେ ଭୋକ କଲେ ଖାଇନେବୁ। ହଁ, କେମିତି ଖାଇବା ଲାଗିଲା ମୋତେ କାଲିକି କହିବୁ। ଆମେ ଚଢ଼େଇମାନେ ଏବେ ଯାଉଛୁ, ତୁ ତ ନିଜର ଯତ୍ନ ନେବୁ ଆଉ ଖାଇବା କେମିତି ଲାଗିଲା ମନେକି ଆମକୁ କାଲି କହିବୁ। ଏମିତି କହି ସବୁ ଚଢ଼େଇମାନେ ଗଲେ ଭାରି। ହା ହା ହା, ମୁଁ କେତେ ଚାଲାକ ଆଉ ଏ ଚଢ଼େଇମାନେ କେତେ ମୂର୍ଖ। ଏମାନଙ୍କୁ ବୋକା କରିଦେଲି। ଏମାନେ ବୋଧେ ଜାଣିନାହାନ୍ତି ମୁଁ କିଛି ବି କଥା ଭୁଲୁନି। ଏବେ ତ ଖାଇବା ଚୋରି କରିବା ବହୁତ ସହଜ ହେଇଗଲା। ଧରା ପଡ଼ିଲେ କହିବି ମୋର କିଛି ମନେ ପଡ଼ୁନି, ଆଉ ଏ ମୂର୍ଖ ଚଢ଼େଇମାନେ ମୋତେ ଛାଡ଼ିଦେବେ। ଏପଟେ ଟୁନି ଆଉ ଚଢ଼େଇମାନେ ମିଶିକି କଥା ହେଉଥିଲେ। ଦେଖିଲ ଭଉଣୀମାନେ, ରାଜୁ କାଉ ସତରେ ଭୁଲିବା ରୋଗ ହୋଇଛି। ସେ ସୁନି ସହ ଝଗଡ଼ା କରିଛି ବୋଲି ତାର ଦେଖ ମନେ ନାହିଁ। ହଁ, ମୋତେ ବି ଲାଗୁଛି ରାଜୁ କାଉକୁ ଭୁଲିବା ରୋଗ ହୋଇଛି ବୋଧେ। ନା, ମୋତେ ଲାଗୁଛି ସେ ମିଛ କହୁଛି ଆଉ ଭୁଲିଯିବାର ଅଭିନୟ କରୁଛି। ଆରେ ଭଉଣୀମାନେ, ଯଦି ସେ ଭୁଲିବାର ଅଭିନୟ କରୁଥିବ, ହେଲେ କାଲି ସକାଳ ହେଉ ସବୁ ଧରା ପଡ଼ିଯିବ। ସେ ରାଜୁକୁ ଆଉ ଭୁଲିବା ରୋଗ ହେଇଛି କି ନାହିଁ ସବୁ ଧରା ପଡ଼ିଯିବ। କେମିତି ଟୁନି ଭଉଣୀ ଜାଣିବା ରାଜୁକୁ ଆଉ ଭୁଲିବା ଅଭିନୟ କରୁଛି ବୋଲି? ଆରେ ସୁନି, ଆମେ ତାକୁ ଆମ ଖାଇବା ଦେଇଛନ୍ତି ଆଉ ମୁଁ କହିଛି ଖାଇବା କେମିତି ଲାଗିବ ତୁ କାଲି ସକାଳେ କହିବୁ। ହଁ ଟୁନି ଭଉଣୀ, ଆମେ ଜାଣିପାରିବା ତାର କେମିତି କାଲିର କଥା ମନେ ଅଛି। ଆରେ ମୁଁ ଯାଉଛି, ଜଲ୍ଦି ଜଲ୍ଦି ଏ ଖାଇବା ଖାଇଦେବି, ବହୁତ ଭୋକ ଲାଗିଲାଣି। ଓହୋ, କେତେ ସୁନ୍ଦର ଲାଗୁଛି! ଏମିତି ଖାଇବା ମୁଁ କେବେ ଖାଇନଥିଲି। କାଲି ସକାଳ ହେଉ, ମୋ ଟୁନିକି କହିବି ଖାଇବା ବହୁତ ସୁନ୍ଦର ଲାଗୁଥିଲା, ଆଉ ପୁଣି ସେ ମୋ ପାଇଁ ଖାଇବା ଆଣିଦେବ।
ଏମିତି କହି ସେ ଶୋଇ ପଡ଼ିଲା ଆଉ ସକାଳ ହେଇଗଲା। ଆରେ, ସକାଳୁ ସବୁ ନିଜ ନିଜ ଖାଇବା ପାଇଁ ସବୁ ଚଢ଼େଇମାନେ ଯାଇଥିବେ। ଏବେ ଯାଉଛି, ସବୁ ଖାଇବା ଚୋରି କରି ଆଣିବି। ଆରେ ଚଢ଼େଇ ଭଉଣୀମାନେ, ମୋତେ ଯାହା ଲାଗୁଛି ରାଜୁ କାଉ ଖାଇବା ଚୋରି କରିବା ପାଇଁ ଆସିବ। ଚାଲ, ଆମେ ସବୁ ଲୁଚି ଯିବା। ଏମିତି କହି ସବୁ ଚଢ଼େଇମାନେ ଲୁଚିଗଲେ। କିଛି ସମୟ ପରେ ରାଜୁ କାଉ ଆସିଲା ଆଉ ଟୁନିର ଖାଇବା ଚୋରି କରୁଥିଲା। ସେହି ସମୟରେ ସବୁ ଚଢ଼େଇମାନେ ଆସିଲେ। ଆରେ ରାଜୁ କାଉ, ମୋ ଘରେ କ'ଣ କରୁଛୁ ଆଉ ମୋ ଖାଇବା କୁଆଡ଼େ ନେଉଛୁ? କି ଖାଇବା? ମୁଁ କିଛି ଖାଇବା ବିଷୟରେ ଜାଣିନି। ମୁଁ ତୋତେ କହି ଆସିଥିଲି ଯେ କାଲିର ଖାଇବା ବହୁତ ଭଲ ଲାଗୁଥିଲା ବୋଲି, ଆଉ ଏମିତି ଖାଇବା ଆଜି ଖାଇବା ପାଇଁ ଆସିଥିଲି। ରାଜୁ କାଉର କଥା ଶୁଣି ସବୁ ଚଢ଼େଇମାନେ ବୁଝିଗଲେ ରାଜୁ କାଉ ଭୁଲିବାର ଅଭିନୟ କରୁଛି ବୋଲି। ହଉ, ଠିକ୍ ଅଛି ରାଜୁ କାଉ, ତୁ ସବୁ କଥା ଭୁଲି ଯାଉଛୁ। ତୁ ଆଜି ପରଠାରୁ ତୁ ଘରେ ରହିବୁ ଆଉ ଆମେ ଚଢ଼େଇମାନେ ସବୁଦିନ ତୋ ପାଇଁ ଖାଇବା ଘରକୁ ନେଇଦେବୁ। ତୁ ଘରୁ ଜମା ବି ବାହାରକୁ ବାହାରିବୁନି। ଏମିତି କଥା ଶୁଣି ରାଜୁ କାଉ ବହୁତ ଖୁସି ହେଇଗଲା ଆଉ ମନେ ମନେ କହିଲା, ଭଲ ହେଲା, ଏବେଠାରୁ ମୁଁ ଘରେ ଖାଇବା ମିଳିଯିବ। ଆରେ ରାଜୁ କାଉ, ତୋର କେତେ ବୁଦ୍ଧି! ତାପରେ ରାଜୁ କାଉ ଗଲା ଭାରି। ଆରେ ଟୁନି ଭଉଣୀ, ତୁ କ'ଣ ପାଇଁ ରାଜୁ କାଉକୁ କିଛି କହିଲୁନି? ସେ ଆମକୁ ବୋକା କରି ଚାଲିଗଲା। ଚଢ଼େଇ ଭଉଣୀମାନେ, ସେ ଯେମିତି ଭୁଲିବାର ଅଭିନୟ କରୁଛି, ସବୁଦିନ ପାଇଁ ସବୁ କଥା ଭୁଲିଯିବ। ସେ ଯେଉଁ ଖାଇବା ଆଜି ଖାଇବ, ସେ ଖାଇବା ଭୁଲିଯିବାର ଔଷଧ ଦେଇଛି। ଆଜି ପରଠାରୁ ସେ ସବୁ କଥା ଭୁଲିଯିବ ଆଉ ନିଜର ସେ ଭୁଲ ବୁଝିପାରିବ। ଭାଇ ଭଉଣୀମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବ, ଭଲ ଲାଗିଲେ ଲାଇକ୍ କରିବ ଆଉ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ କ'ଣ କହିବି, ମୁଁ ତ ଭୁଲିଗଲି।